କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 141ତମ ପ୍ରସ୍ତୁତି ଶ୍ରୀ ଗୋପୀନାଥ ମହାନ୍ତିଙ୍କର ଗଳ୍ପ ନାଁ ମନେ ନାହିଁ। ଏ କାହାଣୀ ପ୍ରସ୍ତୁତ କରୁଛନ୍ତି ସୁସ୍ମିତା ପଟ୍ଟନାୟକ। ଆସନ୍ତୁ ସୁସ୍ମିତାଙ୍କ କଣ୍ଠରେ ଶୁଣିବା କାହାଣୀ ନାଁ ମନେ ନାହିଁ।
ହଠାତ୍ ଦିନେ ସକାଳ 8ଟା ବେଳେ ଅଶୋକ ଅନୁଭବ କଲା ତା ସ୍ମରଣରେ କ'ଣ ଗୋଳମାଳ ଘଟିଛି, ନାଁ ମନେ ରହୁନାହିଁ। ଅଶୋକ ସଭ୍ୟ ସମାଜର ଜଣେ ସର୍ବବ୍ୟାପୀ ଜୀବ। ରାସ୍ତାକୁ ବାହାରିଲେ ସହରର ପ୍ରଧାନ ଅପ୍ରଧାନ ରାସ୍ତା ସମେତ ଦିନକେ ଅନ୍ତତଃ ତାର ଦେଖା ମିଳିପାରେ 6 ଥର। କେଉଁଠି ପ୍ରବଳ ବେଗରେ ତାର ପୁରୁଣା ହର୍କୁଲେସ୍ ସାଇକେଲ ଖଣ୍ଡିକ ଚଢ଼ି ଭିଡ଼ କଟେଇ ସେ ଚାଲିଥିବ। ସୁସ୍ଥ ସୁଶ୍ରୀ ନୌଜବାନ ଭେଣ୍ଡା, ସାଇକେଲ ଚଲାରେ ଖୁବ୍ ବୀରଦର୍ପ। ସାଇକେଲର ପୁରୁଣା ହ୍ୟାଣ୍ଡେଲରେ ଧଳା ଚିକଚିକ୍ ଏକ ପ୍ରକାଣ୍ଡ ଗୋଲ ଘଣ୍ଟି। ଘୋଡ଼ାଗାଡ଼ିର ଘଣ୍ଟି ପରି ସେ ଆବାଜ କରେ, ଢଣ୍ ଢଣ୍ ଢଣ୍। କେଉଁଠି ପାନ ଦୋକାନ ପାଖେ ସେ ନୂଆ ସିଗାରେଟର ଏକ ପ୍ୟାକେଟ କିଣୁଥିବ, କେଉଁଠି ରାସ୍ତା ବନ୍ଦ କରି ସାଇକେଲ ଉପରେ ପିଠି ନୁଆଇଁ ଦେଇ ବନ୍ଧୁ ଦଳେ ଭେଳେଇ ସେ ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ସ୍ୱାଧୀନ ତୁଣ୍ଡରେ ଟାଣୁଆ ବକ୍ତୃତା ଦେଉଥିବ। ମତାମତ ଶୁଣୁଥିବ। ଗୋଲ ଗୋରା ମୁହଁରେ ପ୍ରଜାପତି ନିଶ ତଳେ ଧୋବ ଦାନ୍ତ ଫାଙ୍କରେ ସିଗାରେଟର ଧୂଆଁ ଛାଡ଼ୁଥିବ ମଠେଇ ମଠେଇ, ଦୂରରୁ ବାରି ହୁଏ। କାରଣ ସେ ନାତି ଉଚ୍ଚ ଜନଗୋଷ୍ଠୀରେ ଅପେକ୍ଷାକୃତ ଡେଙ୍ଗା ଓ ତାର ଓସାର ଛାତି। କେଉଁଠି ସେ ସାଇକେଲଟିକୁ ହାତରେ ଧରି ଦେହ ସିଧା କରି ମାର୍ଚ୍ଚ କଲା ଭଙ୍ଗୀରେ ଗୋଟିଏ ଛୋଟ ଦଳ ସଙ୍ଗେ ଚାଲି ଚାଲି ଯାଉଥିବ ଏବଂ ସବୁଠି ବାଟ ମଝିରେ, ରାସ୍ତା କଡ଼ରେ, ଘରର ପିଣ୍ଡା ଉପରୁ ଆଉ ଚଳନ୍ତା ଗାଡ଼ିରୁ ନମସ୍କାର ଅଶୋକ ବାବୁ, ନମସ୍କାର ନମସ୍କାର। ସୁତରାଂ ହଠାତ୍ ଯଦି ଏପରି ଲୋକର ସ୍ମୃତିନାଶ ହୁଏ ଯେ ନାଁ ମନେ ରହେ ନାହିଁ, ବିପଦ ନିଶ୍ଚୟ। ଅବଶ୍ୟ ତାର ସ୍ମରଣ ଶକ୍ତିରେ ଅନ୍ୟ କୌଣସି ଉପଦ୍ରବ ଘଟିନାହିଁ, କେବଳ ନାଁ ଭୁଲିବା ଛଡ଼ା। ପରିସ୍ଥିତି ବିଷୟରେ ସେ ସମ୍ପୂର୍ଣ୍ଣ ସଚେତ। ତାର ବୈଷୟିକ ଜ୍ଞାନର ଏତେ ଟିକିଏ ବି କ୍ଷୟ ହୋଇନାହିଁ। ସମାନ ଭାବେ ସେ ଆଗପରି ଚଳାଇ ପାରୁଛି ତାର ଓକିଲାତି ବୃତ୍ତି, ସାଧାରଣ କିଛି କିଣାବିକା ବେପାର, କିଛି ରାଜନୀତି ଚର୍ଚ୍ଚା ଏବଂ ନାଁ ବି ତାର ସବୁ ଭୁଲି ହୋଇନାହିଁ। ପର୍ବତର ନାଁ ହିମାଳୟ, ଦେଶର ନାଁ ଭାରତବର୍ଷ, ନଈ ନାଁ କାଠଯୋଡ଼ି, ସେହିପରି ଦେଶର ନାମଗଣ୍ୟ ଲୋକଙ୍କ ନାଁ। ଆଲୋଚନା ପଡ଼ିଲେ ଖବରକାଗଜର ବଡ଼ ବଡ଼ ନାଁ ଟିକି ଟିକି ହୋଇ ତାର ମନେ ଅଛି। ସେ ଖେର ଓ ଖାରେ ଏଇ ଦୁଇ ନାଁରେ ଦୁଇ ଲୋକଙ୍କ ବିଷୟରେ ଅଲଗା ଅଲଗା ସବୁ କହିପାରେ। ସେହିପରି କାରିୟପ୍ପା ଓ କୁମାରପ୍ପା। କିନ୍ତୁ ଭୁଲି ଯାଉଛି ସାଧାରଣ ଲୋକଙ୍କ ନାଁ, ଚିହ୍ନା ଜଣା, ବନ୍ଧୁବାନ୍ଧବ, କିଏ ସାଙ୍ଗ ପଢ଼ୁଆ, କିଏ ସହକର୍ମୀ, କାହାଠୁ ଟଙ୍କା ଧାରିଛି ତ କାହାଠି ପାଉଣା କିଛି ଅଛି। ଏଇ ନିତିଦିନିଆ ଲୋକେ, ଯାହାଙ୍କ ବିଷୟରେ ସେ ସବୁ ଜାଣେ। ସେମାନେ ତା ପକ୍ଷରେ ଖେ ବା ଖାରେ ନୁହନ୍ତି, ନୁହନ୍ତି ହିମାଳୟ ବା ଭାରତବର୍ଷ। ଅଥଚ ନିଃଶ୍ୱାସ ନେଉଥିବା ପବନ ପରି, ପିଉଥିବା ପାଣି ପରି ସେମାନେ ତାର ସବୁଦିନିଆ। ନା, ମନେ ନାହିଁ। ସକାଳ 8ଟା ବେଳ। ଶାଗ ବିକା ବୁଢ଼ାଟି ଆସିଛି। ଚାହା ଖାଉ ଖାଉ ଅଶୋକ ମୁହଁ ଟେକି ଚାହିଁଲା। ମୁଣ୍ଡରେ କୋତରା ଠେକା, ଛାତି ବାଳ ଧଳା, ପେଟ ଉପରେ ଯାଦୁ ଅରାଏ। ଏଇ ତ ସେ। କ'ଣ ନାଁଟାଟି? ଗୋପିଆ? ନା ନା, ମଧୁଆ? ନା, ଜଗୁଆ? ନୁହେଁ। ବୁଢ଼ା ବିଷୟରେ ସେ ସବୁ ତ ଜାଣେ, ଜାଣିବାର କାରଣ ବି ଅଛି। ଭାବିଲେ ଦିଶିଯାଏ ତାର ଦି ବଖୁରିଆ ଚାଳଘର, ବୁଜା ବାରି, ସାହିଠୁ ଅଲଗା। ବୁଢ଼ାର ଯୁବତୀ ଝିଅ ସ୍ୱାମୀଠୁ ଅଲଗା। ଦିନେ ଆସି ବୁଢ଼ା କହିଥିଲା, ବାବୁ, ମୋ କଥା ଟିକିଏ ବୁଝିଦବ ନେଇ? ବାଡ଼େଇ ପିଟି ଘରୁ ତଡ଼ିଦେଲା, ଆଉ ଗୋଟାଏ ଆଣିଲା। ତେଣେ ସେ ଦୁଧରେ ଆଞ୍ଚେଇ ଘିଅରେ ପାଣି ସାରୁଛି, ଇଏ ଏଣେ ଉପାସରେ ଗଡ଼ୁଛି। ଦିଅନ୍ତ ଭଲା କାନ ମୋଡ଼ି ଖୋରାକ ପୋଷାକ ଅସୁଲ କରି ବାବୁ, ତମ ଯଶ ରହନ୍ତା, ବୁଢ଼ା କଇଲାଣ କରନ୍ତା। ହଉ ଯିବା ତୋ ସାଙ୍ଗେ ତୋ ଘରକୁ ଦିନେ, ଝୁଅଠୁ ସବୁ କଥା ବୁଝି ତା ଉପରେ ଉପାୟ କରିବା। ଯାଇଥିଲା, ସେ ସ୍ମୃତି ବି ମନେ ଅଛି। ଭଗବାନ ଅବହେଳାରେ ସଢ଼ିବାକୁ ଏତେ ରୂପ ଦିଏ, ପାଠ ନ ପଢ଼ିଥିବା ସାଧାରଣ ମନରେ ଦିଏ ଏତେ ଚତୁରପଣ, ପୁଣି ଏତେ କବିତା। ବର୍ଷେ କାଳ ସେମାନଙ୍କ ସଙ୍ଗେ ସମ୍ବନ୍ଧ। ଖୋରାକ ପୋଷାକ ହେଲା, ଆହୁରି କିଛି ବି ହେଲା। ଶେଷରେ ଦିନେ ଅକାଳରେ ବସନ୍ତ ରୋଗରେ ଅଦିନରେ ମଉଳି ପଡ଼ିଲା ଫୁଲ। ଝିଅ ଚାଲିଗଲା। ବୁଢ଼ା ତଥାପି ଶାଗ ବିକୁଛି। ତାର ସ୍ମୃତି ଭୁଲି ହୁଏ ନାହିଁ। କିନ୍ତୁ ତା ନାଁଟି କ'ଣ? ଉମା? ରମା? ନା ମଲ୍ଲୀ? ମନେ ନାହିଁ। ଆରେ ହେ ହେ ବୁଢ଼ା! ନାଁ ପଚାରିବ? କାଳେ କ'ଣ ଭାବିବ ଏ ବୁଢ଼ା। ଧୋବ ଧଉଳିଆ ବାବୁ ଯେତେ ସମସ୍ତଙ୍କର ଏମିତିଆ ମନ, କାମ ସରିଗଲେ ମନରୁ ଅନ୍ତର। ଏତେ ସ୍ନେହ, ଏତେ ଆଦର, ଏତେ ଦିନର ସୁଖର ସ୍ମୃତି ମନର ତଳେ ଅଦ୍ୟାପି ସେ ରହିଛି। ଭାବିଲେ ଆଖି ପାଣିଚିଆ ହୁଏ। କିନ୍ତୁ ତାର ନାଁ ମନେ ନାହିଁ। ଆପଣାର ମନ କହୁଛି, ପଚାରିଦେଲେ ବୁଢ଼ା କ୍ଷମା କରିବ ନାହିଁ। ହଳଦିଆ କୋଟଳିଆ ଆଖି ଗାରଡ଼େଇ ଚାହିଁବ, ଯେମିତି ସେ ଚାହୁଁଥିଲା ତାର ଜୋଇଁ କଥା ପଡ଼ିଲେ। କ'ଣ କହୁଛ ବାବୁ? ପାଖେ କଥା ବାଆଁରେଇ, ପାଖେ ଅତୀତରେ ଭାସିଯାଇ ଅନ୍ୟମନସ୍କ ହେଲା ପରି ଅଶୋକ କହିଲା, ପଚାରୁଛି, ଆମ୍ବଡ଼ା ବିକି ଆଣିଛୁ କି? ଆମ୍ବଡ଼ା? ଆମ୍ବଡ଼ା ତ କେବେ ଆଣେ ନାହିଁ ବାବୁ। ଏ ଦିନେ କି ଆମ୍ବଡ଼ା? କଷି ବି ଧରି ନଥିବ ଗଛରେ। ଆଶ୍ଚର୍ଯ୍ୟ ହୋଇ ବୁଢ଼ାଟି ଅନେଇ ରହିଲା। ଅଶୋକ ଉଠି ଚାଲିଗଲା ଘର ଭିତରକୁ। ସେତେବେଳଠୁ ସେ ଘାରି ହେଉଛି। ପ୍ରକୃତରେ ତାର ନାଁ ମନେ ରହୁନାହିଁ। କେବଳ ଆଜି ନୁହେଁ, ଭାବିଲେ ଜଣାପଡ଼ୁଛି ଗତ କେତେଦିନ ହେଲା ଏପରି ଅବସ୍ଥା ତାର ଆସିଲାଣି। କାଲି ସନ୍ଧ୍ୟାରେ ଜଣେ ବଡ଼ଲୋକଙ୍କ ଘରେ ପାର୍ଟିରେ ଜଣେ ଆଗନ୍ତୁକଙ୍କ ଆଗରେ ଦୁଇଜଣ ଭଦ୍ରମହିଳାଙ୍କୁ ଚିହ୍ନା କରେଇ ଦେଉ ଦେଉ ସେ ସେମାନଙ୍କ ସ୍ୱାମୀ ଦୁହିଁଙ୍କ ନାଁକୁ ଓଲଟପାଲଟ କରିଦେଇଥିଲା। ଇଏ ହେଉଛନ୍ତି ମିସେସ୍ ବିଶ୍ୱନାଥମ ଆଉ ଇଏ ମିସେସ୍ ପରୀକ୍ଷିତନ୍। ଠିକ୍ ତାର ମୁହଁ ଉପରେ ମିସେସ୍ ବିଶ୍ୱନାଥମ ଚିତ୍କାର କରି ଉଠିଥିଲେ, ଆପଣ ଭୁଲ କହିଲେ ଯେ, ମିସେସ୍ ପରୀକ୍ଷିତନ୍ ହେଇ ସେ, ମୁଁ ନୁହେଁ। ଆଗନ୍ତୁକ ତାରି ମୁହଁକୁ ହସି ହସି ଚାହିଁଥିଲେ, ଯେପରିକି ତାକୁ ସେ ବୁଝେଇ ଦେବାକୁ ଚାହାନ୍ତି ଅପରିପକ୍ୱ ଜ୍ଞାନର ପରିଣାମ। ତାପରେ ଆଜି ସକାଳେ ବୁଢ଼ା। କେବଳ ଏତିକି ନୁହେଁ, ରାସ୍ତାକୁ ବାହାରି ଚିହ୍ନା ଲୋକଙ୍କୁ ଅନେଇ ନାଁ ଭାବେ, ଦେଖେ, ନାଁ ମନେ ନାହିଁ। ଯେତେ ଅଧିକ ଭାବେ ସେତେ ଅଧିକ ଭ୍ରମରେ ପଡ଼େ। ଠିଆ ହୋଇଛନ୍ତି ମାଧବ ବାବୁ, ପାନ କିଣୁଛନ୍ତି। 5 ମାସ ତଳେ ବହି ଦିଖଣ୍ଡ ପଢ଼ି ଫେରେଇ ଦେବେ ବୋଲି ନେଇଥିଲେ ଯେ ତାପରେ ଆଉ ଦେଖା ନାହିଁ। ଅଶୋକ ଚିତ୍କାର କଲା, ଶଙ୍କର ବାବୁ, ହୋ ଶଙ୍କର ବାବୁ!
ମାଧବବାବୁ ଶୁଣୁନାହାନ୍ତି। ନିରୁଦ୍ବିଗ୍ନ ମନରେ ପାନ କିଣୁଛନ୍ତି। ଭୁଲରେ ଖଇର ଦେଇଦେଲ ଯେ, ଆଉ ଖଣ୍ଡେ ଭାଙ୍ଗ। ଦେଖ, ଚୁଆ ମିଶା ଗୁଣ୍ଡି କିନ୍ତୁ ଦବ ନାହିଁ। ବାରମ୍ବାର ଶଙ୍କରବାବୁ ଶଙ୍କରବାବୁ ଡାକିଲେ ବି ଟିକିଏ ବି ଅନଉନାହାନ୍ତି। ଅଶୋକ ପହଞ୍ଚୁ ପହଞ୍ଚୁ ସେ ପାନ କିଣିସାରି ସାଇକେଲରେ ପାଦ ଥୋଇଲେଣି। ଆଗରୁ ଓଗାଳି ଅଶୋକ କହିଲା, କ'ଣ ଆଜ୍ଞା, ଡାକିଲେ ବି ଶୁଣୁନାହାନ୍ତି ଯେ? ଭାରି କାର୍ଯ୍ୟବ୍ୟସ୍ତ ନିଶ୍ଚୟ। ହସି ହସି ମାଧବବାବୁ କହିଲେ, କାର୍ଯ୍ୟର କଥା ଆଉ କହନ୍ତୁ ନାହିଁ ଆଜ୍ଞା। ଆପଣଙ୍କ ପରି ସ୍ୱାଧୀନ ଲୋକ ହୋଇଥିଲେ କଥା ଅଲଗା ହୋଇଥାନ୍ତା। ଯା ହଉ, ଦେଖା ହେଲେ ହିଁ ବହୁତ ଦିନରେ। ଆଉ ସବୁ ଭଲ ତ? ଚାଲିଛି, ଅଶୋକ କହିଲା। ଡାକି ଡାକି ଯୋଉଠୁ ଜବାବ ନ ପାଇଲି, ଭାବିଲି ଆପଣ ଭୁଲିଗଲେଣି। ଆପଣ ମୋତେ ଡାକୁଥିଲେ? ହଁ, ଖୁବ୍ ବଡ଼ ପାଟିରେ। ଆଶ୍ଚର୍ଯ୍ୟ! ତେବେ ମୋର କାନ ଦିଟା ଥିଲା କୁଆଡ଼େ? ହେଇ ତ ଏବେ ଶୁଣିଥିଲି, ଡେଙ୍ଗୁରା ଦେଇ ଦେଇ ଜଣେ ଗଲା, ମ୍ୟୁନିସିପାଲିଟି ହତାରେ ଗୋରୁ ପୂରେଇଲେ କାଞ୍ଜି ଆଉଦାରେ ଦେବେ। ତାପରେ ଡାକି ଡାକି ଗଲା ପରିବାବାଲା, ଲବ ଲହର ଜହ୍ନି। ହଁ, ଭୁଲି ଯାଉଛି, ଜଣେ କିଏ ଶଙ୍କରବାବୁ ଶଙ୍କରବାବୁ ପାଟି କରି ଗଲେ। ବୋଧହୁଏ ପଛରେ ଦୋକାନ ଅଛି ଶଙ୍କର ପାନବାଲାର, ତାକୁ ହିଁ ଖୋଜୁଥିବେ। ଆଜିକାଲି ତ ସମସ୍ତେ ବାବୁ। ଆଉ ମୋତେ କେତେବେଳେ ଆପଣ ଡାକିଲେ? ଅଶୋକର ମୁହଁରୁ ଝାଳ ବୋହିବାକୁ ଆରମ୍ଭ କଲାଣି। ଜଣାଗଲା ଇଏ ଶଙ୍କରବାବୁ ନୁହନ୍ତି, ନା ଆଉ କିଛି। ଛାଡ଼, ସେ କହିଲା, ମୁଁ ତ ଆଉ ବୋବଉ ନଥିଲି, ଆସ୍ତେ ଆସ୍ତେ ଡାକୁଥିଲି। ତେବେ ବି ନ ଶୁଣିବି କାହିଁକି? କାନରେ ନିରୋଳା ସୋରିଷ ତେଲ ପକାଏ। ଆଜ୍ଞା, ଡାକିଲେ ଆଉଥରେ କେମିତିଆ ଡାକୁଥିଲେ? ଥାଉ ଥାଉ, ଆପଣ ଯାହା ହଉ କାନରେ ସୋରିଷ ତେଲ ପକାନ୍ତି, ନାକରେ ପକାନ୍ତି ନାହିଁ ତ? ନିଅନ୍ତୁ ସିଗାରେଟ। ହଁ, ବହି ଦିଖଣ୍ଡ ପଢ଼ା ସରିଲା? ବହି? କୋଉ ବହି କହିଲେ? ଫେର ବିପଦ, ବହିର ନାଁ ମନେ ନାହିଁ। ସେଇ ମ, ଆପଣ ସେ ଯୋଉ ବହି ଦିଟା ମୋଠୁ ଆଣିଥିଲେ, ପଢ଼ି ସାରିଲେଣି ଯଦି ଫେରେଇ ଦେଲେ ଭଲ ହୁଅନ୍ତା। ଯଦି ନ ପଢ଼ିଛନ୍ତି ରଖନ୍ତୁ ଆଉ 7-8 ଦିନ, କ'ଣ ହେଲା? ବଡ଼ ଆଶ୍ଚର୍ଯ୍ୟ କଥା ଅଶୋକ ବାବୁ, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର କୌଣସି ବହି ନେଇନାହିଁ। କି ନାଁ କହିଲେ? ସବୁ ବହି ତ ଦାଣ୍ଡଘର ଆଲମାରିରେ ଥାଏ। ମୁଁ ତାହେଲେ ଖୋଜି ଦେଖିବି। ଥାଉ ଥାଉ, ଆପଣ କ'ଣ ଅନ୍ୟ କାର୍ଯ୍ୟରେ ଯାଉଛନ୍ତି ନା ପୁଣି ଭୁଲିଯିବେ। ଆପଣ ଯେତେବେଳେ ଘରେ ଥିବେ ମୁଁ ସେତେବେଳେ ଆସିବି। କହିଲେ କେତେବେଳେ? ଆଜି ତ ଛୁଟି, ବର୍ତ୍ତମାନ ବଜାରରୁ ବୁଲିସାରି ମୁଁ 11ଟା ପରେ ବରାବର ଘରେ ଅଛି। ଆସନ୍ତୁ ଆପଣ, ନିଜେ ଟିକିଏ ଖୋଜି ଦେଖିବେ, କାଳେ ବହିଟା ସେଇଠି ଥିବ। କିନ୍ତୁ ମୋର ଠିକ୍ ମନେ ଅଛି ବହି ନାହିଁ। ଆଣିନାହିଁ ତ ଥିବ କୁଆଡ଼ୁ? ଆପଣ ହେତୁ କରାନ୍ତୁ। ହଉ ତାହେଲେ, ନମସ୍କାର। ସେ ଚାଲିଗଲା ପରେ ଅଶୋକ ତାଙ୍କ ପଛେ ପଛେ ଚାହିଁ ରହିଲା ବହୁତ ବେଳ। ରାଗ ଆସିଲା, ମଣିଷ ଏମିତି ଭୁରୁଡ଼େଇ ଦେଇପାରେ? ଦୁନିଆର ରୀତି କଥା ଭାବି ଭାବି ରାଗି ରାଗି ସେ ଚାଲୁ ଚାଲୁ ମନର ଅନ୍ୟମନସ୍କପଣ ଭାଙ୍ଗିଲା କାହାର ଅଶୋକବାବୁ ଅଶୋକବାବୁ ଡାକରେ। ଅତି ଆଗ୍ରହରେ ଦି ହାତ ବଢ଼େଇ ଦେଇ ମାଡ଼ି ଆସୁଛନ୍ତି ବନ୍ଧୁବର। ହସରେ ସୁନା ତାରରେ ବନ୍ଧା ଲମ୍ବ ଲମ୍ବ ପୋକରା ଦାନ୍ତ ଛବି। ଖଣ୍ଡେ ସାବଜା ହାୱାଇ ସାର୍ଟ, ଖାକି ପ୍ୟାଣ୍ଟ, ମୁଣ୍ଡରେ ନାସବର୍ଣ୍ଣର ଫେଲ୍ଟ ଟୋପି, ହାତରେ ଚମଡ଼ା ମୁଣି। Hello hello, you see, you see Ashok babu, କ'ଣ କେମିତି ଚାଲିଛି ଦୁନିଆର ଖବର? How do you do? ସବୁ ଭଲ ତ? ଆଦୌ ମନେ ପଡ଼ୁନାହିଁ ଇଏ କିଏ, ଅଥଚ ଲାଗୁଛି ଚିହ୍ନା ଚିହ୍ନା। ଅଶୋକର ମନ ତୀବ୍ର ଭାବେ ଭାବ ଲାଗିଲା, ଇଏ କିଏ ହୋଇପାରନ୍ତି? ଆଦୌ ପାରିଲା ନାହିଁ। ଏଣେ ବନ୍ଧୁ ଖାକି ପ୍ୟାଣ୍ଟର ପକେଟରୁ ସିଗାରେଟ ଟିଣ କାଢ଼ି ବଢ଼େଇ ଧରିଲେ, କହିଲେ, କେମିତି you C, ବହୁତ ଦିନ ପରେ। Have one. ତାପରେ ଆଉ ସବୁ ଭଲ ତ? ଲୋକଟା କିଏ ଏତେ ଆପଣାର ପରି କଥା ହେଉଛି? ବେଶଭୂଷା, କଥାର ଭଙ୍ଗୀ, ଚେହେରା ସବୁଥିରୁ ଅନୁମାନ ଉଠାଇ ଅଶୋକ ଅନୁମାନ କଲା, ଏ କେହି ACS, ସମ୍ଭବତଃ ଗଡ଼ଜାତରେ ପୋଷ୍ଟିଂ।
ସିଏସ୍ଓ ନୁହନ୍ତି, ନୁହନ୍ତି ସୁପରଭାଇଜର, ନିଶ୍ଚୟ ଏସିଏସ୍ଓ। ହଠାତ୍ ଏ ସିଦ୍ଧାନ୍ତରେ ପହଞ୍ଚିବାର ବି ସେ ସ୍ଥୂଳ କାରଣ କିଛି ପାଇଲା ନାହିଁ। ଗୋଟାଏ କିଛି ଅନୁମାନରେ ହୁଏତ ବାଜିପାରେ। ତାପରେ ମନଯାକ ସତେକି ଚହଳ ପଡ଼େ, ଭାବେ ଏଇ ଠିକ୍, ଏୟା ହିଁ ଠିକ୍। କ'ଣ ଆପଣଙ୍କ କଥା କହନ୍ତୁ ଆଗେ, ବହୁତ ଦିନ ପରେ ଦେଖା। ହଁ, ଚାଲିଛି, ମନ୍ଦ ନୁହେଁ, ୟୁ ସି। ତା ତ ଚାଲିଥିବ। ତାପରେ? You see, father in law expire କଲେ। କରନ୍ତେ ତ, ବୁଢ଼ା ହୋଇଯାଇଥିଲେ। What do you mean ବୁଢ଼ା? 45 ବର୍ଷର ଲୋକଙ୍କୁ ବୁଢ଼ା କୁହାଯାଏ, ୟୁ ସି? ବୁଢ଼ା ଆଜିକାଲି ସମସ୍ତଙ୍କୁ କୁହାଯାଇପାରେ ଆଜ୍ଞା। ଦୁନିଆର ଯେଉଁ ଅବସ୍ଥା, ମିଶା ତେଲ, ମିଶା ଘିଅ, ପାଣି, ଦୁଧ ଖାଇ ସ୍ୱାସ୍ଥ୍ୟ ବି ଯାଉଛି। ଅର୍ଥ ଚିନ୍ତା କରୁ କରୁ ମନ ଭାଙ୍ଗି ପଡ଼ୁଛି। ଅବଶ୍ୟ ସେ ଚିନ୍ତା ଆପଣଙ୍କର ନାହିଁ। ବନ୍ଧୁ କିପରି ଯେପରି ଅପ୍ରସ୍ତୁତ ହେଲେ, କହିଲେ, ଛାଡ଼ନ୍ତୁ, ଆମେ ବେଶୀ ପର୍ସନାଲ ହେଇଯାଉଛେ, ୟୁ ସି। ଆଚ୍ଛା, ଏଥର ତେବେ ଇମ୍ପର୍ସନାଲ ହେଉ। ଆପଣଙ୍କ କାମ କେମିତି ଚାଲିଛି? ବନ୍ଧୁ ହସିଲେ, କହିଲେ, ଆମ କାମ ଆପଣ ଖବରକାଗଜରୁ ଦେଖିପାରୁଥିବେ। ଦେଖୁଛୁ ତ। ତା ସତ୍ତ୍ୱେ ଆପଣ କ'ଣ ଭାବୁଛନ୍ତି? ବନ୍ଧୁ ମୁହଁ ଭୁର୍କୁଣ୍ଡେଇଲେଣି। ଗମ୍ଭୀର ହୋଇ କହିଲେ, କାମ ଚାଲିଛି ଯେମିତି ଚାଲିବା କଥା, ମୁଁ ଆଉ ଭାବିବି କ'ଣ? ଆପଣଙ୍କର କଲେକ୍ଟର କେମିତି ଅଛନ୍ତି? Collector? What do you mean? You see, collector? କି କଲେକ୍ଟର? ହଠାତ୍ ଅଶୋକର ଧୈର୍ଯ୍ୟଚ୍ୟୁତି ଘଟିଲା। ଲାଗିଲା, ତେବେ ଏ ଲୋକ ଏସିଏସ୍ଓ ନୁହନ୍ତି ବି? ତେବେ କ'ଣ କିଏ ବାଜେ ଲୋକ? ନା ନା, କେହି ଇନ୍ସୁରାନ୍ସରେ ଭାଲୁ। ଆମ କାମ ଆପଣ ଖବରକାଗଜରେ ଦେଖିପାରୁଥିବେ। ହାତରେ ମୁଣି। ଉପରେ ପଡ଼ି ଆକ୍ରମଣ, ହଠାତ୍ ସିଗାରେଟ ଯଚା, ଯାବତ କଥାର ଫନ୍ଦି। ସମୟ ବହେ ଗଲାଣି। ଅଶୋକ ବିରକ୍ତ ହୋଇ କହିଲା, କ୍ଷମା କରିବେ ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ? ମୋର ଆଦୌ ମନେ ପଡ଼ୁନାହିଁ। ବନ୍ଧୁ ମୁହଁ ଲମ୍ବେଇ ଲମ୍ବେଇ ସୁ ସୁ ଶବ୍ଦ କରି ପବନ ଶୋଷିଲେ 2 ମିନିଟ୍। ବଡ଼ ବଡ଼ ଆଖିରେ ଦୃଷ୍ଟି ଅଶୋକବାବୁଙ୍କ ମୁହଁରେ ସ୍ଥିର ରଖିଲେ। କହିଲେ, ଗୁଡ୍ ହେଭେନ୍ସ, you C, କି ତାଜୁବ କଥା, ଭୁଲିଗଲେ? ଆପଣଙ୍କ ସାନ ଭାଇକି ଟ୍ୟୁସନ କରୁଥିଲି ଗୋଟେ ବର୍ଷ। ଅନେକ ତ ପଢ଼ଉଥିଲେ। ଆଉ ଏକାଠି ଲ ପରୀକ୍ଷା ଦେଲେ। ସେ ତ ଅନ୍ତତଃ 250 ଜଣ ଦେଇଥିଲେ। ଆପଣଙ୍କ ବାପାଙ୍କ ସାଙ୍ଗେ ମୋର ଏତେ ଘନିଷ୍ଠତା। ବାପାଙ୍କ ବନ୍ଧୁଙ୍କ ସଖ୍ୟା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ତାପରେ କଚେରୀରେ ଦେଖାଦେଖି। କ'ଣ ଆପଣ କହୁଛନ୍ତି, କିଛି ମନେ ନାହିଁ? ତାଙ୍କର ଆତ୍ମାଭିମାନ ଅପମାନ ଦାଉରେ ଚିତ୍କାର କରି ଉଠିଛି। କିନ୍ତୁ ଅଶୋକର ବିରକ୍ତି ବଢ଼ୁଛି। ସାଇକେଲରେ ଏକ ଘୋଷରା ଦେଇ ସେ କହିଲା, ଲମ୍ବ କାହାଣୀ ଛୋଟ କରିଦେଇ କହନ୍ତୁ ନା ଆପଣଙ୍କ ନାଁଟା। ଓ I C, ବନ୍ଧୁ କହିଲେ, ମୋ ନାଁ ନୀଳମାଧବ ଦାସ। ଆଇଏଏସ୍ ହେଲା ପରେ ବର୍ତ୍ତମାନ କାଶ୍ମୀରରେ କମିଶନରେ ଅଛି। ଫାଦର ଇନ୍ ଲ ହଠାତ୍ ଏକ୍ସପାୟାର କଲେ କି ନା, ତେଣୁ ଛୁଟିରେ ଆସିଥିଲି, ୟୁ ସି। ଭୁଲିଗଲେଣି ତାହେଲେ। ହଉ, ଆପଣଙ୍କ ଦୟା, ନମସ୍କାର। ଲଜ୍ଜାରେ ଥରଥର ହେଲା ଅଶୋକ କହିଲା, ଓଃ, ଏତେ ଦିନ ଏତେ ରାତି ଏକାଠି। ଆପଣ ଚପ୍ ଖାଇବାକୁ ଭଲ ପାଉଥିଲେ, ତେଣୁ ପାର୍କ ହୋଟେଲ ନରିବାବୁ। ହଉ ଛାଡ଼ନ୍ତୁ, ସବୁ ମନେ ଅଛି ଆଜ୍ଞା, ଆପଣଙ୍କୁ କିଏ ଭୁଲିପାରେ? ଆପଣ ଦୁଃଖିତ ହେବେ ଶୁଣି ମୋର ନର୍ଭସ୍ ବ୍ରେକଡାଉନ୍ ହେଇଯାଇଛି, ସବୁ ଭୁଲି ଯାଉଛି, କ'ଣ କରିବି କୁହନ୍ତୁ? କିନ୍ତୁ ବନ୍ଧୁ ଯେପରିକି ବିଶ୍ୱାସ କଲେ ନାହିଁ। ବୁଲି ପଡ଼ି କହିଲେ, ହଉ ନମସ୍କାର। କାଶ୍ମୀର ପହଞ୍ଚି ଚିଠି ଦେବେ ଆଜ୍ଞା। ବନ୍ଧୁ ନ ଶୁଣିଲା ପରି ଚାଲି ଯାଉଛନ୍ତି। ତାପରେ ରାସ୍ତାରେ ସବୁଦିନ ପରି ଚାରିଆଡ଼ୁ ନମସ୍କାର ନମସ୍କାର, କିଏ ଅଶୋକ ବାବୁ କେମିତି ଅଛନ୍ତି? ଅଭ୍ୟାସ ଅନୁସାରେ ତା ତରଫରୁ ବି ପ୍ରତି ନମସ୍କାର, ଦୁଃଖ ସୁଖ। କିନ୍ତୁ ଆଜି ସେ ନାଁ ଖୋଜୁଛି, ନାଁ ପାଉନାହିଁ। ଏମାନଙ୍କ ସଙ୍ଗରେ ଏତେ ସମ୍ବନ୍ଧ, ଏତେ ଦିନର ହସ ଖେଳ, ସୁଖ ଦୁଃଖର ଜୀବନଯାତ୍ରା, ଅଥଚ ନାଁ ମନେ ପଡ଼ୁନାହିଁ। ଆଶଙ୍କା ହେଉଛି ଯଦି ପୁଣି ସେପରି ଅବସ୍ଥା ଉପୁଜେ ଯେତେବେଳେ କର ନାଁକୁ ସେ ବ କହି ବସିବ। ତେଣୁ କାହାକୁ ଡାକ ଛାଡ଼ିଲେ ସେ ନାଁ ଧରୁନାହିଁ, କେବଳ ଓଡ଼ିଆ ସମ୍ବୋଧନ ପଦରେ କାମ ଚଳାଉଛି, ହୋ, ହେ, ଆଜ୍ଞା, ରେ। ବହି ଦିଖଣ୍ଡ ନବାକୁ ପଡ଼ିବ। ଏଇ ସେ ବାବୁଙ୍କ ବସାଘର ନା କ'ଣ? ଜଗତରେ ଏତେ ଲୋକ, ଗଣଙ୍କ ଛାଇତଳ ବିନା ବଢ଼ିପାରେ ନାହିଁ ଜଣକ। ଏକାପରି ମଣିଷ, ଏକ ନିଦାନ ଉପାଦାନ, ଦଖଲ ଘେନି ପାର୍ଥକ୍ୟ। ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। କିନ୍ତୁ ନାଁ ମନ ନ ରଖିଲେ ଚଳିପାରିବ କେମିତି? ନାଁ ତ ମନେ ରଖିବାକୁ ହେବ। ଲାଗୁ ସେଥିପାଇଁ ଯେତେ ବ୍ରାହ୍ମୀଘୃତ, ଯେତେ ଟନିକ୍ ବା ଯେତେ ଔଷଧ। ନା, ଚଳନ୍ତି ଦୁନିଆ ସହିତ, ଗଣ ସହିତ ଜଣକର ଡୋର, ତାକୁ ଅତୁଟ ରଖିବାକୁ ପଡ଼ିବ ଯେକୌଣସି ଉପାୟରେ। କିନ୍ତୁ ଭାବୁ ଭାବୁ ସ୍ମୃତି ସବୁ ଚହଲି ଯାଉଛି, ବାମ୍ଫ ହୋଇ ଉଡ଼ିଯାଉଛି ଉଗ୍ର କେନ୍ଦ୍ରିକତା। ଏଇ ତ ସେ ବାବୁଙ୍କ ବସା ନା କ'ଣ? ଆକୁଳ ଆଖିରେ ଏପାଖ ସେପାଖ ଅନେଇ ଅଶୋକ ଭାବିଲା, ନାଁ କ'ଣ? କି ନାଁ ତାଙ୍କର? ବହି ଦିଖଣ୍ଡ ଅସୁଲ କରିବାକୁ ହେବ ଯେକୌଣସି ମତେ। ମନେ ପଡ଼ିଯାଏ, ସହରର ଭଦ୍ରଲୋକ ଏମାନେ। ଖଣ୍ଡିଏ ଖଣ୍ଡିଏ ବହି ନେଇ ତାପରେ ପାଶୋରି ପକାଇବା ହିଁ ଏମାନଙ୍କର ସ୍ୱଭାବ। ଏଥର ଦବିଲେ ବ୍ୟକ୍ତିଗତ ସମ୍ପତ୍ତି ବଜାୟ ରହିବା ପାଇଁ ଅସମ୍ଭବ। ସୁତରାଂ ଅତି ଜୋରରେ ଭାବି ଭୁଲିଗଲା ଅଶୋକ ଯେ ବଡ଼ ସହରରେ କାହା ଘରକୁ ଯାଇ ଡାକିଲେ ତାଙ୍କର ନାଁ ମନେ ରଖିବା ଆବଶ୍ୟକ ପଡ଼େ ନାହିଁ। କେବଳ ପଦେ ବେହେରା ବା ପୂଜାରୀ, ତାପରେ ଖାଲି ଦେହରେ ଲୁଙ୍ଗି ପିନ୍ଧା ବାବୁ ନିଜେ ହିଁ ବେହେରା ବା ପୂଜାରୀ ବେଶରେ ଆସି ପଚାରିବେ, କ'ଣ ଆଜ୍ଞା, କାହାକୁ ଖୋଜୁଛନ୍ତି? ସାଇନବୋର୍ଡ ଦିଶୁଛି, ଇଂରାଜୀରେ ଲେଖା ହୋଇଛି MC Mohanty. Ashok ଆଶ୍ୱସ୍ତିରେ ହସଟାଏ ହସି ସେଇ ଆଡ଼କୁ ଚାଲି ଚାଲିଗଲା। ନାଁଟା ଯେପରିକି ମନେ ପଡ଼ୁନାହିଁ, ଜିଭ ଅଗରେ ଥାଇ ପାଶୋରି ହୋଇଯାଉଛି। MC ମାନେ ମନଶ୍ଚନ୍ଦ୍ର ମୋହନ ଚରଣ। ହଠାତ୍ ଯେପରିକି ଶୂନ୍ୟରେ ଆଲୁଅ ଝଲସିଗଲା। ଠିକ୍ ଠିକ୍, ମାର୍କଣ୍ଡ ଚରଣ, ୟୁରେକା! ଦମ୍ଭ ଗମ୍ଭୀର ଗଳାରେ ଦଖଲି ସ୍ୱତର ପୂର୍ଣ୍ଣ ତେଜ ଅଜାଡ଼ି ଦେଇ ଅଶୋକ ରଡ଼ି ଛାଡ଼ିଲା, ମାର୍କଣ୍ଡ ବାବୁ, ହୋ ମାର୍କଣ୍ଡ ବାବୁ, ମାର୍କଣ୍ଡ ବାବୁ ଘରେ ଅଛନ୍ତି? ଭିତରୁ ଝରକା ବାଟେ ମୁହଁ ଦେଖାଇଲେ ଜଣେ ସ୍ତ୍ରୀ ଲୋକ। ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଲେ। ଭିତରେ କାହାକୁ ଯେପରି କ'ଣ କହୁଛନ୍ତି। ଜଣେ କିଏ ପଦାକୁ ଆସିଲା, ବଚନିକା ନ କରି କହିଲା, ମାର୍କଣ୍ଡବାବୁ ଫାର୍କଣ୍ଡବାବୁ ନାହାନ୍ତି କେହି ଏଠି, ଆପଣ ଆଗରେ ଦେଖନ୍ତୁ। କ'ଣ? ଇଏ ମାର୍କଣ୍ଡବାବୁଙ୍କ ଘର ନୁହେଁ? ମୁଁ କ'ଣ ମାର୍କଣ୍ଡବାବୁଙ୍କ ଘର ଚିହ୍ନି ନାହିଁ ଭାବିଛ? ଯାଅ କହିଦିଅ ଅଶୋକବାବୁ ଡାକୁଛନ୍ତି। କୋଉ ମାର୍କଣ୍ଡବାବୁ ଆଜ୍ଞା? ଆପଣ ଭୁଲ କରୁଛନ୍ତି, ଏଠି କେହି ନାହାନ୍ତି କହିଦେଲି ପରା। ଯାଆନ୍ତୁ ଆଗରେ ପଚାରନ୍ତୁ। ଲୋକଟା ଅବଜ୍ଞା ଭରା ହୋଇ ଅନ୍ୟ କଥା ନ କହି ଦୂରରେ ଯାଉଥିବା ମାଛବାଲାକୁ ପାଟି କରି ଡାକିଲା, ଏ ମାଛବାଲା, ଏଇ ଆଇଲୁ ଆଇଲୁ। ଅଶୋକ ବିରକ୍ତ ହେଲାଣି। ସହରର ପିଲା, ସହରର ଫାଜିଲାମି ବୁଝେ। ସାଇକଲକୁ ପିଠିପଟେ ଡେରି ଦେଇ ଆଉଜି ପଡ଼ି ଛାତିକୁ ପୂରା ଓସାର କରିଦେଇ ସାମ୍ନାକୁ ଚାହିଁ କହିଲା, ହୋ, କ'ଣ? ତମ ସାଙ୍ଗେ ବୁଝାସୁଝା ଅଛି। ଏଁ, କି ବୁଝାସୁଝା? ହଁ, ତମେ କିଏ କୁହ ତ? ମୁଁ ଏ ଘରର ଚାକର ଆଜ୍ଞା। ହଁ, କେଇ ଟଙ୍କା ଦରମା ପାଅ? କିଓ ବାବୁ, ମୁଁ କେତେ ଟଙ୍କା ପାଇଲେ କାହାର ସେଥିରେ କ'ଣ ଯାଏ? ଯିବ ନାହିଁ? ବୋକା ଚାକର ରଖିଲେ ଘର ମାଲିକର ସବୁ ଯାଏ। ବଜାରୀ ଚାକର ରଖିଲେ ସର୍ବନାଶ ହୁଏ, ଆଉ ଶସ୍ତା ଚାକର ରଖିଲେ ମଣିଷ ଶେଷରେ ମହଙ୍ଗାରେ ପଡ଼େ। ଏଇ ଘର ଭିତରର ଅନ୍ଦି ସନ୍ଦି କନ୍ଦି ବିକନ୍ଦି ସବୁ ମତେ ମାଲୁମ, ତମେ ଜାଣିଛ? ଫାଜିଲାମି କରୁଛ କାହା ସାଙ୍ଗରେ? ମତେ କହୁଛ କ'ଣ ନା ଇଏ ମାର୍କଣ୍ଡବାବୁଙ୍କ ଘର ନୁହେଁ? ଜାଣିଛ, ତମ ମୁନିବ ମୋର ପୁରୁଣା ବନ୍ଧୁ, ମୋର ଦୋସ୍ତ। ମଝିରେ ଦିନା କେତେ ଆସିପାରି ନାହିଁ ସିନା, ବରାବର ଏ ଘରକୁ ମୋର ଆତଯାତ ଥିଲା। ଏଇ ଦାଣ୍ଡ ଘରେ କେତେ ଥର ଯେ ବସି ଉଠି ଯାଇଛି ତାର ଲେଖା ନାହିଁ। କ'ଣ ଭାବିଛ ତମେ? ମୋ ସାଙ୍ଗେ ଫାଜିଲାମି? କଥାଗୁଡ଼ାକ କହିବାକୁ ମନେ ମନେ ସେ ଦ୍ୟୋତନା ପାଇଲା ଘରର ଝରକା ଆଡ଼କୁ ଚାହିଁ। ସେଠି ତଥାପି ରହିଛି ସେଇ ମୁହଁ। ରାଗ ଭିତରେ ସାନ୍ନିଧ୍ୟର ପରିଚୟ ଦେବାକୁ ସେ ଯେପରିକି କହିଦଉଛି, ଘରର ଚାକର ଚିହିଁକି ଉଠି ଦେଖିବଟି ହୋ, ଅନେଇବଟି ହୋ ବୋଲି ପ୍ରତ୍ୟାକ୍ରମଣ କରି ଉଠିଲା ବେଳକୁ ସେ ଝରକା ବାଟେ ସରୁ ଗଳାରେ ଡାକ ଆସିଲା, ଭଗିଆ, ଭଗିଆ, ଶୁଣିଯା। ଭିତରକୁ ଯାଇ ଆଖି ପିଛୁଳାକେ ଫେରିଆସି ଚାକର କହିଲା, ଆପଣଙ୍କ ବନ୍ଧୁ ମାର୍କଣ୍ଡ ବାବୁ ଏ ବସାରେ କେବେ ଥିଲେ ମା ପଚାରୁଛନ୍ତି। ଅପରିଚିତ ଲୋକ ଆଗରେ ମା ପଚାରୁଛନ୍ତି ଯୋଡ଼ିବାକୁ ଟିକିଏ ବୋଲି ବାଟୁଳି ବାଜିଲା ନାହିଁ ତା ପାଟିରେ, ନିଜର ଆତ୍ମସମ୍ମାନ ଖାତିରିରେ। କୋଉ ମାର୍କଣ୍ଡ ବାବୁ, ତାର କି ଯାଏ? ବରାବର ଥିଲେ, ବରାବର ଅଛନ୍ତି, ଅଶୋକ କହିଲା। ହେଇ ତ 9 ମାସ ତଳେ ଦେଖା ହେଇଥିଲା ଏଇ ଘରେ। ଝରକା ବାଟେ ପିଚକିନା ପାନପିକ ପଇଲା। ମୁହଁଟି ଦିଶିଲା ଏଥର ଅତି ପରିଷ୍କାର। ଭିତରୁ ଶୁଭିଲା, ଭଗିଆ, କହିଦେ ଆମେ ଏ ବସାରେ 5 ବର୍ଷ ହେଲା ଅଛୁ। ଏଠି ମାର୍କଣ୍ଡବାବୁ ଫାର୍କଣ୍ଡବାବୁ କେହି ନାହାନ୍ତି। ଏଠି ଥାଆନ୍ତି ମାଧବ ଚନ୍ଦ୍ର ମହାନ୍ତି। ସାଇନବୋର୍ଡରେ ନାଁ ଲେଖା ଅଛି, କହିଦେ। ଅଶୋକ ଆଉ ଦଣ୍ଡେ ବି ଅପେକ୍ଷା କଲା ନାହିଁ। ସିଧା ସାଇକେଲ ମାରି ଦାଣ୍ଡେ ଦାଣ୍ଡେ। ଏତେବେଳକେ ହଠାତ୍ କୁହୁଡ଼ିଆ ସ୍ମୃତି ଭିତରେ ସତରେ ସତର ସୂର୍ଯ୍ୟ ଉଇଁଛି। ସତେ ତ ମାଧବ ବାବୁ ସେ, ଏମ୍.ସି. ମହାନ୍ତି, ନିତିଦିନର ଚିହ୍ନା ମାଧବ ବାବୁ। ଆଉ କେତେ ମୂର୍ଖ ସେ ନିଜେ, ମାଧବକୁ ମାର୍କଣ୍ଡ। ଝରକା ସେପାଖର ସେଇ ମୁହଁ ଦିଶିଯାଉଛି। ମନେ ମନେ ଲଜ୍ଜା ଘାରୁଛି। ସେଇ ମୁହଁ ସତେକି ଦୂରକୁ ଠେଲି ଦଉଛି, ପଳା, ପଳା, ଦୂର ପଳା। ଦୂରରୁ ଦିଶୁଛି ମାଧବ ବାବୁ ନିଜେ ଆସୁଛନ୍ତି। ଦେଖାହେଲେ ହୁଏତ ବହି ଦିଖଣ୍ଡ ମିଳିପାରନ୍ତା। କିନ୍ତୁ ଯଦି ବନ୍ଧୁତାର ଆତିଶଯ୍ୟରେ ସେ ଘରକୁ ଭିଡ଼ନ୍ତି ତେବେ? ପୁଣି ସେଇ ଝରକା। ଯାଉ ପଛେ ବହି, ଯ ପଳାୟତି ସ ଜୀବତି। ଆପଣା ଘର ମୁହଁ ଖଣ୍ଡେ ଦୂର ଗଲା ପରେ ପୁଣି ମନେ ପଡ଼ିଲା ସେଇ ମୁହଁ ଓ ତା ସଙ୍ଗେ ଆଉ ଗୋଟିଏ ମୁହଁ, କମଳୀର। କମଳୀ ପଡ଼ୋଶୀର ଝିଅ, ଭାଇ ବୋଲି ଡାକୁଥିଲା ପିଲାଦିନୁ। କମଳୀ ବିଭା ହୋଇଯାଇଛି। ତା ଛଡ଼ା କମଳୀର ଜାତି ଭିନେ, ସେ ଏମ୍.ସି. ମହାନ୍ତିଙ୍କର ସହଧର୍ମିଣୀ ହେବା ଅସମ୍ଭବ। କିନ୍ତୁ କି ସାଦୃଶ୍ୟ! ଅବିକଳ ସତେ କି କମଳୀ। ଭାବୁ ଭାବୁ ମନ ପୂରି ଉଠେ। ଅତୀତର ଯେତେ ଛିଡ଼ିପଡ଼ି ମଉଳି ପଡ଼ିଥିବା ପୃଷ୍ଠା ସବୁ ସତେ କି କଅଁଳି ଉଠି ସଜେଇ ହୋଇ ରହେ ଆପଣା ସ୍ଥାନରେ। ମହକି ଉଠେ ଚେତନା, ଅବିକଳ କମଳୀ। ଭୁଲ ମନରେ ସାନ୍ତ୍ୱନା ଆସୁଛି ଆପେ ଆପେ, ଗୁଣ ଭୁଲି ହୁଏ ନାହିଁ। ଆପଣା ଚେତନାର ଦର୍ପଣରେ ଫଳିତ ମରମ ଭାବର ଛବି ଭୁଲି ହୁଏ ନାହିଁ। ବୈଷୟିକ ସମ୍ପର୍କରେ ଭଟ୍ଟା ପଡ଼ିବ ପଡ଼ୁ, ଜୀବନ ବଞ୍ଚି ହେବ। ଗୋଟିଏ ଦେହ, ଯାହା ହେଉ ତା ନାଁ ଏକା ମନୁଷ୍ୟ ଦେହ। ସେଠି କିଛି ଅଛପା ନାହିଁ, ସବୁ ବିଧାତାର ସୃଷ୍ଟି। ଅବସ୍ଥା ଅନୁପାତରେ ଜୀବର ସେହି ଏକ ପ୍ରକାର ବ୍ୟବହାର। ସେଠି ମନ, ସେଠି କିଛି ଦୁଃଖ ସୁଖର ଲହର, ଛାଇ ଆଲୁଅର ଖେଳ। ସେଇ ଜୀବନର ଜଳ ସବୁ ଘଟରେ ପାତ୍ରରେ ବିଚିତ୍ରତା। ଦର୍ଶନର ତଥ୍ୟ ଆନନ୍ଦ ଦିଏ ମନକୁ, ଚକ୍ଷୁ ଦିଏ ଭିତରଟା ଦେଖିବାକୁ। ସେଇ ଚକ୍ଷୁରେ ସେ ଦେଖି ଲାଗିଲା। ସେ ବି ନିଜେ ବି ହୋଇପାରିଥାନ୍ତା ମାଧବ ବାବୁ। ଆଉ ସେ ଝରକା ସେପାଖେ ସେ ଅବିକଳ କମଳୀ। ସେ ନିଜେ ବିଭା ହୋଇନାହିଁ ନ ହେଉ, ଦାଣ୍ଡ ଘରେ ଏପାଖ ସେପାଖ ଦୌଡ଼ାଦୌଡ଼ି କରୁଥିଲା ଗୋଟିଏ ଛୋଟ ପିଲା। ସେ ହୁଏତ ହୋଇପାରିଥାନ୍ତା ତାରି ଆତ୍ମଜ, ତାରି ସନ୍ତାନ। ହୋଇପାରି ନାହିଁ ନ ହେଉ, ନାଁ ଭୁଲିଲେ ଉପାଦାନ ସମାନ। ଭାବୁ ଭାବୁ କରୁଣ ହୋଇଆସୁଛି ମନ। ଦିନ ଚାଲିଯାଇଛି, ସେ ଉଡ଼ି ଉଡ଼ି ଚାଲିଛି, ବସା ଧରିନାହିଁ। ଯୌବନ ନ ସରୁଣୁ ଓହ୍ଲେଇଛି ବିସ୍ମରଣ। କାହିଁକି? ସେ କ'ଣ ଚିଆଁଲଗା ମନର ହାକୁ ହାକୁ ଭୁଲିବା ପାଇଁ ପ୍ରକୃତିର ଅଞ୍ଜନ? ହେଇ, ସେ ଜଣେ ଯାଉଛି ଯେ, 30ଟା ଟଙ୍କା ଧାରେ ସେ ଅସମୟରେ ଉଧାର ନେଇଥିଲା, ତାପରେ ସବୁ ଭୁଲି ଯାଇଛି। ଅଶୋକ ମୁହଁ ଟେକି ଚାହିଁଲା। ନାଁଟା କ'ଣ ଜମା ମନେ ପଡ଼ୁନାହିଁ। ଲୋକଟା ତରତର କରି ପାଖ ଗଳିରେ ପଶୁଛି। ଅଶୋକ ଅପେକ୍ଷା କଲା ନାହିଁ। ସାଇକେଲର ବେଗ ବଢ଼ାଇ ପିଁ ପିଁ କରି ଉଡ଼ିଗଲା ତାର ପଛେ ପଛେ।